ଯେବେ ଡେବ୍ୟୁ କରିଥିଲେ ମାଷ୍ଟର ବ୍ଲାଷ୍ଟର। ପାକିସ୍ତାନ ବିପକ୍ଷରେ ଆରମ୍ଭ ହୋଇଥିଲା ସଚିନ ଯୁଗ। 16 ବର୍ଷ ବୟସରେ ସେ ହାତରେ ଧରିଥିଲେ ବ୍ୟାଟ୍ ଆଉ ମଇଦାନରେ ଖେଳିଥିଲେ କ୍ରିକେଟ। ତାଙ୍କୁ ଦେଖି ଅବାକ ହୋଇଯାଇଥିଲା ପୁରା ବିଶ୍ୱ। କେମିତି ଏତେ କମ୍ ବୟସରେ ଜଣେ ଅନ୍ତର୍ଜାତୀୟ କ୍ରିକେଟରେ ପାଦ ଦେଇପାରିବେ? ଆଜ୍ଞା ହଁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। 1989 ମସିହା ନଭେମ୍ବର 15 ତାରିଖ ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥାଏ ଟେଷ୍ଟ ମ୍ୟାଚ୍। ଏହି ମ୍ୟାଚ୍ରେ ଭାରତର ସ୍ଥିତି ଅତି ଖରାପ ହୋଇଯାଇଥିଲା। ୱାସିମ ଆକ୍ରମ, ୱାକାର ୟୁନିସ୍ ଓ ଇମ୍ରାନ ଖାନଙ୍କ ଭଳି ବୋଲରଙ୍କ ଆଗରେ କେହି ବି ତିଷ୍ଠି ପାରୁନଥିଲେ। ରବି ଶାସ୍ତ୍ରୀ, ଶ୍ରୀକାନ୍ତ ଓ ଆଜାରୁଦ୍ଦିନଙ୍କ ଭଳି ବଡ଼ ବଡ଼ ଖେଳାଳି ଆଉଟ୍ ହୋଇ ପାଭିଲିୟନ ଫେରିଯାଇଥିଲେ। ସେହି ସମୟରେ ଏକ 16 ବର୍ଷର ଖେଳାଳି ଆସି ପିଚ୍ ଉପରେ ଛିଡ଼ା ହୋଇଯାଇଥିଲା ଆଉ ୱାକାର ୟୁନିସ୍ଙ୍କ ଭଳି ବୋଲରଙ୍କୁ ସାମ୍ନା କରିଥିଲା। ଆଜି ସେହି ଖେଳାଳି ସାରା ବିଶ୍ୱରେ କ୍ରିକେଟର ଭଗବାନ ଭାବେ ପରିଚିତ। ଆଜିର ଦିନରେ ପାକିସ୍ତାନ ବିପକ୍ଷରେ ଖେଳି ଟେଷ୍ଟ ଡେବ୍ୟୁ କରିଥିଲେ ସଚିନ। ପାକିସ୍ତାନ ବିପକ୍ଷ ଏହି ପ୍ରଥମ ଟେଷ୍ଟ ଡ୍ର ହୋଇଯାଇଥିଲା। ସଚିନ ଏହି ମ୍ୟାଚ୍ରେ କୌଣସି ଆକର୍ଷଣୀୟ ପାଳି ଖେଳିପାରିନଥିଲେ। ହେଲେ ଆଉ ତିନିଟି ଟେଷ୍ଟରେ ଚମତ୍କାର ପ୍ରଦର୍ଶନ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏହି 16 ବର୍ଷୀୟ ଖେଳାଳି। ମୁସ୍ତାକ ମହମ୍ମଦ, ଆକିବ ଜାଭେଦଙ୍କ ପରେ ସବୁଠାରୁ କମ୍ ବୟସରେ କ୍ରିକେଟରେ ଡେବ୍ୟୁ କରିଥିବା ତୃତୀୟ ଖେଳାଳି ହେଉଛନ୍ତି ସଚିନ। 31 ବର୍ଷ ପୂର୍ବେ ଟେଷ୍ଟରେ କ୍ୟାରିୟର ଆରମ୍ଭ କରିଥିବା ଏହି ଖେଳାଳି ଏବେ କ୍ରିକେଟ ଜଗତରେ ମହାନାୟକ ପାଲଟି ଯାଇଛନ୍ତି। 24 ବର୍ଷର ଏହି କ୍ୟାରିୟର ମଧ୍ୟରେ ସଚିନ କ୍ରିକେଟ ଜଗତରେ ଅନେକ ସୁନାମ ଅର୍ଜନ କରିଛନ୍ତି। ସେଥିପାଇଁ ତ ତାଙ୍କୁ କ୍ରିକେଟର ଭଗବାନ ବୋଲି କୁହାଯାଏ। ସଚିନ ଏହି 24 ବର୍ଷ ମଧ୍ୟରେ 200ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ଏହା ମଧ୍ୟରେ ସେ 15,921 ରନ୍ କରିଥିଲେ। ଏଥିରେ 68ଟି ଅର୍ଦ୍ଧଶତକ, 51ଟି ଶତକ ଓ 6ଟି ଦ୍ୱିଶତକ ସାମିଲ ଅଛି। କେବଳ ଟେଷ୍ଟ ନୁହେଁ, ଦିନିକିଆ ଓ ଟି20ରେ ମଧ୍ୟ ବଡ଼ ବଡ଼ ରେକର୍ଡର ପାହାଡ଼ ଛିଡ଼ା କରିଛନ୍ତି ଏହି ଖେଳାଳି, ଯାହାକୁ ଭେଦ କରିବା ଜଣେ ସାଧାରଣ ଖେଳାଳି ପକ୍ଷରେ ଅସମ୍ଭବ। Bureau report, Kanak news.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.